ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ଥର ପାସ୍ ହାର ରହିଛି 92.71%। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 94.54% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 91.25%। କେନ୍ଦ୍ରୀୟ ବିଦ୍ୟାଳୟର ପାସ୍ ହାର 97% ଥିବାବେଳେ ନବୋଦୟ ବିଦ୍ୟାଳୟର ପାସ୍ ହାର 98.93%। ତ୍ରିବେନ୍ଦ୍ରମ ରିଜିୟନରେ ପାସ୍ ହାର ସର୍ବାଧିକ 98.83% ରହିଛି। ସେହିପରି ଭୁବନେଶ୍ୱର ରିଜିୟନରେ ପାସ୍ ହାର 90.37% ରହିଛି। ଚଳିତ ବର୍ଷ ମୋଟ 14,54,370 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 13,30,662 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ସିବିଏସ୍ଇ ଅଫିସିଆଲ ୱେବସାଇଟ୍ www.cbse.nic.inରେ ରେଜଲ୍ଟ ଉପଲବ୍ଧ ରହିଛି। ଏ ସମ୍ପର୍କରେ ସିଧାସଳଖ ଯିବା ମୁକେଶଙ୍କ ପାଖକୁ, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମୁକେଶ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଯାଇଛି, ଆଉ ସେଠାରେ ଛାତ୍ରଛାତ୍ରୀଙ୍କ ମହଲରେ କିଭଳି ପ୍ରତିକ୍ରିୟା ମିଳୁଛି ରେଜଲ୍ଟକୁ ନେଇକି?
ରୁକ୍ମଣୀ, ଯଦି କହିବେ ତାହେଲେ ସିବିଏସ୍ଇ ର ଯେତେବେଳେ ରିଜଲ୍ଟ ଆସିଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖୁସିର ଲହରୀ ଆଣିଦେଇଛି, କାରଣ ଏଥର ଭଲ ସ୍କୋର ହେଇଛି। ଯଦି କହିବେ ତାହେଲେ ବିଗତ 2 ବର୍ଷ ଯୋଉ କୋଭିଡ କୁ ନେଇକି ଯୋଉ ଛାତ୍ରଛାତ୍ରୀ ମାନେ ଗୋଟେ ପ୍ରକାର ଚିନ୍ତାରେ ଥିଲେ, ଆଉ ଯଦି କହିବେ ତାହେଲେ କଟକଣା ଯେତେବେଳେ ଦୂରେଇ ଗଲା, ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ସ୍କୁଲକୁ ଯାଇକି ଡାଇରେକ୍ଟଲି ସେଠି ପାଠ ପଢିଥିଲେ ଏବଂ ଭଲ ସ୍କୋର କରିଛନ୍ତି। ଆମ ସହିତ ଅଛନ୍ତି ଯିଏକି ଝାରସୁଗୁଡ଼ା ଡିଏଭି ସ୍କୁଲର ଟପର ଛାତ୍ରୀ, ଏବଂ ସେ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ସେ ଦଶମ ଶ୍ରେଣୀରେ ମଧ୍ୟ ଜିଲ୍ଲା ଟପର ହେଇଥିଲେ। ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି। ଆଜି ଆପଣ ପ୍ରଥମେ କେମିତି ଜାଣିଲେ ଏଇ ଯୋଉ ଆସିଲା ଫଳାଫଳ, କେତେ ଖୁସି ଅଛନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ରେଜଲ୍ଟ ଚେକ୍ କରିନି। ସେ ମାନେ ସ୍କୁଲରୁ କଲ୍ ଆସିଲା, ପରସେଣ୍ଟେଜ ଆଣିଲି 97.8, ବହୁତ ଖୁସି ଲାଗିଲା। ଆଉ ଏହାର ପାଇଁ କଠିନ ପରିଶ୍ରମ ଦରକାର, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ପେରେଣ୍ଟସ୍, ଡିଏଭି ସ୍କୁଲର ଟିଚର୍ସ, ପ୍ରିନ୍ସିପାଲ ସାର୍ ସବୁ ବହୁତ ସପୋର୍ଟିଭ ଥିଲେ, ତ ତାଙ୍କୁ କ୍ରେଡିଟ୍ ଦେବାକୁ ଚାହେଁ। ଆଉ
ଆପଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
About 8 to 10 hours.
ଆପଣ ଦଶମ ଶ୍ରେଣୀରେ ମଧ୍ୟ ଯଦି କହିବେ ତାହେଲେ ଜିଲ୍ଲାରେ ଟପର ଥିଲେ, ତେବେ ଏବେ ଆପଣ ଦ୍ୱାଦଶରେ ମଧ୍ୟ ଆପଣ ସ୍କୁଲରେ ଟପର କରିଛନ୍ତି। ଜିଲ୍ଲାରେ କିଏ ଟପର ହେଇଛି ତାହା ଏଯାଏଁ ସୂଚନା ମିଳିପାରି ନାହିଁ, କିନ୍ତୁ କେତେ ଖୁସି ଲାଗୁଛି ସ୍କୁଲରେ ପୁଣି ଆପଣ ଦ୍ୱିତୀୟ ଥର ପୁଣି ଫାଷ୍ଟ ହେଇଛନ୍ତି?
ହଁ, ସ୍କୁଲରେ ଟପର ହେଇଛି, ବହୁତ ଖୁସି ଲାଗୁଛି। ଆଉ just not because I am the topper, ମତେ ବେଶୀ ଖୁସି ଲାଗୁଛି କାରଣ ମୁଁ ଯେତେ ଏକ୍ସପେକ୍ଟ କରୁଥିଲି ମୁଁ ସେତେ ପାଇପାରିଛି, ଆଉ ମୋ ହାର୍ଡୱାର୍କ ହିସାବରେ ମୁଁ ସାଟିସ୍ଫାଇଡ, ତ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ସିଭିଲ ସର୍ଭିସେସ୍ ଆପ୍ଲାଏ କରିବାକୁ ଚାହେଁ, ସେଇ ଏକ୍ଜାମଟା ଦେବାକୁ ଚାହେଁ, UPSC। ଆଉ ହିଷ୍ଟ୍ରିରେ ମୋ ଇଣ୍ଟରେଷ୍ଟ ଅଛି, ତ ଆଗକୁ ଦେଖି କେମିତି ପରସ୍ୟୁ କରିବି।
ପୁଣି ଯୋଉ ଅଛନ୍ତି ଟପର, ତାଙ୍କର ମାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କଣ କହିବେ ମ୍ୟାଡାମ, ପ୍ରଥମେ ଦଶମରେ ଜିଲ୍ଲା ଟପର, ଏବେ ପୁଣି ଆପଣଙ୍କର ଝିଅ ସ୍କୁଲରେ ଟପର ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ। ସେ ବହୁତ ପରିଶ୍ରମ କରେ, କ୍ଲାସ ନାଇନ୍ଥରୁ ହିଁ ସେ ଲାଗିଛି। ଆଉ 10thରେ ତାର ରେଜଲ୍ଟ ଥିଲା, ଡିଷ୍ଟ୍ରିକ୍ଟ ଟପ୍ କରିଥିଲା। ଏବେ 12ରେ ବି ଏବେ ଯାଏଁ ଜଣାପଡୁଛି ସ୍କୁଲରେ ଟପ୍ ଅଛି ରେଜଲ୍ଟ। ଆଉ ବହୁତ ଖୁସି ଲାଗୁଛି। ସେ ତାକୁ ପଢିବାକୁ ଭଲ ଲାଗେ, ଆଉ ସେ ସେଇଟାକୁ ଫାଷ୍ଟ ପ୍ରିଫରେନ୍ସ ଦେଇକି ସବୁବେଳେ ପଢା ପ୍ରତି ତାର କେବେ ନେଗ୍ଲେକ୍ଟ କରେନି। ବହୁତ ଖୁସି।
ଆଜ୍ଞା, ଆପଣ ଏୟାରଫୋର୍ସ ରୁ ରିଟାୟାର୍ଡ ହେଇଛନ୍ତି, ଏବେ ଆପଣଙ୍କର ଝିଅ ମଧ୍ୟ ଆଉ ଗୋଟେ ପ୍ରକାର ଗର୍ବ ଆଣିଛନ୍ତି। ଆପଣଙ୍କୁ ଯଦି କହିବେ ତାହେଲେ ସ୍କୁଲର ଟପର ହେଇଛନ୍ତି, ଦଶମରେ ମଧ୍ୟ ଟପର ହେଇଥିଲେ, ତେବେ କେତେ ଖୁସି ଅଛନ୍ତି? ଆପଣ ଝିଅକୁ ଆଖିରୁ ଯୋଉ ସେ ଲକ୍ଷ୍ୟ ରଖିଛନ୍ତି ସିଭିଲ ସର୍ଭିସ ଯିବା ପାଇଁ, ଆପଣ ତାଙ୍କୁ କେତେ ସପୋର୍ଟ କରୁଛନ୍ତି?
ମାନେ ଆକ୍ଚୁଆଲି ମୁଁ ବହୁତ ଖୁସି। ସେ ଆକ୍ଚୁଆଲି ତାମାନେ ବୁକିସ୍ ଯୋଉ କହନ୍ତି, ସବୁବେଳେ ବିଦ୍ୟାର୍ଥୀ ଯେମିତି ଗୋଟେ ନଲେଜ ଗେନ୍ କରିବା ପାଇଁ ସବୁ ଫିଲ୍ଡରେ ଯାଏ, ସେଥିପାଇଁ ସେ ଲାଗି ପଡେ ଆଉ ପରିଶ୍ରମ ବି ସବୁବେଳେ କରୁଛି ସେ। ଆଉ ଏଇ ଜାଗାରୁ ତ କୌଣସି ଜାଗାକୁ ଯାଇ ବି ହେବନି ଟ୍ୟୁସନ କି କଣ ପାଇଁ, ସେ ନିଜେ ନିଜେ ପଢିଥିଲା ଏଇଟା ସବୁ ଆଚିଭମେଣ୍ଟ।
ମାନେ ଟପର ହେଇନାହାନ୍ତି, ବହୁତ ପରିଶ୍ରମ କରିଛନ୍ତି, କାରଣ ଯଦି କହିବେ ତାହେଲେ କୋଭିଡ ସମୟରେ ଅନେକ ଛାତ୍ରଛାତ୍ରୀ ମାନେ ଗୋଟେ ପ୍ରକାର ତାଙ୍କର ପାଠ ପଢା ଗୋଟେ ବ୍ୟାଘାତ ହେଇଥିଲା, ତାପରେ ଧୀରେ ଧୀରେ ସୁଧୁରିଥିଲା ଏବଂ ଯଦି କହିବେ ତାହେଲେ ପୁଣି ଏବେ ଗୋଟେ କମବ୍ୟାକ୍ କରିଛନ୍ତି। ତେବେ ଅନ୍ୟ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ କଣ କହିବେ ଯୋଉମାନେ ଟପର ହେଇନାହାନ୍ତି, କାରଣ ଜଣେ ଟପର ହୁଅନ୍ତି, ଅନ୍ୟମାନେ ତାଙ୍କ ତଳେ ରୁହନ୍ତି, ତେବେ କଣ କହିବେ ତାଙ୍କୁ ସେ ଛାତ୍ରଛାତ୍ରୀ?
ତାଙ୍କ ପାଇଁ ଗୋଟେ ଭଲ ମେସେଜ କି ଏବେ ଇନଫର୍ମେସନ, ଡିଜିଟାଲ ଇନଫର୍ମେସନ ହୋଇଥିଲା, ସବୁ ପଢିବା ଜିନିଷ ଆଗରୁ ଯୋଉ ରେଷ୍ଟ୍ରିକ୍ଟ ଥିଲା, ଏବେ ସମସ୍ତଙ୍କ ପାଖରେ ଚାହେ ରିମୋଟ ଜାଗାରେ ଥାଆନ୍ତୁ କି ଯେଉଁଠି ଥାଆନ୍ତୁ, ସବୁ ଆଭେଲେବୁଲ ଅଛି। ସେଗୁଡାକ ୟୁଜ କରନ୍ତୁ ଆଉ ସେମାନେ ପରିଶ୍ରମ କଲେ ନିଶ୍ଚୟ ସେମାନେ ସବୁ ତାଙ୍କର ଟାର୍ଗେଟକୁ ପହଞ୍ଚିବେ।
ରୁକ୍ମଣୀ, ଆପଣ ଶୁଣିପାରୁଥିବେ, ଇଏ ଥିଲେ ଡିଏଭି ସ୍କୁଲର ସେ ଛାତ୍ରୀ ଯିଏକି ଟପର କରିଛନ୍ତି ଏବଂ ତାଙ୍କ ପରିବାର ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଯୋଉଟା ତାଙ୍କ ବାପା କହୁଥିଲେ, ଯେଉଁମାନେ ଟପର ହୋଇ ବି ନାହାନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ସୁଯୋଗ।
ନିହାତି ଭାବରେ ମୁକେଶ, ଯଦି ଆମେ କହିବା ମହାମାରୀ କରୋନା କଟକଣା ହଟିବା ପରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଚଳିତ ବର୍ଷ ଅଫଲାଇନ୍ ପରୀକ୍ଷା ଦେଇଥିଲେ ଆଉ ରେଜଲ୍ଟ ବି ବହୁତ ଭଲ କରିଛନ୍ତି।
ଯୋଉମାନେ
ଆଉ ଆପଣ ପଚାରି ବୁଝନ୍ତୁ ଏହି ଶ୍ରେୟ ସେ କାହାକୁ ଦେବେ?
ନିଶ୍ଚିତ ଭାବରେ ଯୋଉଟା କିଛି ସମୟ ପୂର୍ବରୁ କହୁଥିଲେ ସ୍କୁଲର ଛାତ୍ର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସେ ତାକୁ ଶ୍ରେୟ ଦଉଥିଲେ, ତେବେ ଆପଣ ଯୋଉ ଏତେ ଭଲ ସ୍କୋର କରିଛନ୍ତି ଏଥିପାଇଁ କାହା କାହାକୁ ଶ୍ରେୟ ଦେବେ? ଏଥିପାଇଁ କାହା କାହାର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ଅଛି ଆପଣଙ୍କର ଏଇ ଭଲ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ପେରେଣ୍ଟସ୍, ସେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ଭଲ ହଉ ମନ୍ଦ ହଉ, ମାନେ ରେଜଲ୍ଟ ଯେମିତି ବି ହଉ, ସେ ସବୁବେଳେ ପ୍ରୋସେସକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଉ ତାପରେ ମୋ ଟିଚର୍ସ, ପ୍ରିନ୍ସିପାଲ ସାର୍, ଟିଚର, ଯେମିତିକି ମୁଁ PCMB student, ତ ଷ୍ଟ୍ରେସ୍ ପଡ଼େ, ସବୁ ସବଜେକ୍ଟ ନେଇଥିଲେ, ତାହେଲେ ବି ମୋ ଟିଚର୍ସ କେବେ ବି ମୋତେ ପ୍ରେସରାଇଜ କରିନାହାନ୍ତି ମାର୍କସ କାହିଁ କମିଲା। ତ ରାଦର ଦେନ୍ ଆଉଟପୁଟ୍ ସମସ୍ତେ ସବୁବେଳେ ପ୍ରୋସେସକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ବହୁତ ସପୋର୍ଟିଭ ରହିଛନ୍ତି।
ଯଦି କହିବେ ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ପ୍ୟାରେଣ୍ଟସ ତାଙ୍କୁ କେବେ ମାନସିକ ଚାପ ଦେଇନାହାନ୍ତି ସ୍କୋର କରିବା ପାଇଁ। ସ୍କୋର ଯାହା ବି ହଉ, ସେ ଗୋଟେ ପ୍ରକାର ଯୋଉ ହାର୍ଡୱାର୍କ କରୁଥିଲେ ତାକୁ ଇମ୍ପୋର୍ଟାଣ୍ଟ ଦଉଥିଲେ ଏବଂ ସେଥିପାଇଁ ଆଜି ସେ ଭଲ ସ୍କୋର କରିଛନ୍ତି ଯୋଉଟା କହୁଥିଲେ।
ତେବେ ମୁକେଶ, ପଚାରି ବୁଝନ୍ତୁ ଆଗକୁ ତାଙ୍କର କ'ଣ ରହିବ ଗୋଲ।
ନିଶ୍ଚିତ ଭାବରେ ଏହା ମଧ୍ୟ
ଗୋଲ ସେଟ୍ ତ କରିଥିବେ ସେ, ତାଙ୍କଠୁ ପଚାରି ବୁଝନ୍ତୁ ତାଙ୍କର ଗୋଲ କ'ଣ ରହିଛି।
ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଆପଣ ଦଶମରେ ମଧ୍ୟ ଟପର ହେଇଥିଲେ, ଏବେ ଦ୍ୱାଦଶରେ ମଧ୍ୟ ଆପଣ ଗୋଟେ ସ୍କୁଲରେ ଟପର ଅଛନ୍ତି। ଭବିଷ୍ୟତରେ ଯୋଉ ଆପଣ ଲକ୍ଷ୍ୟ ରଖିଛନ୍ତି ସିଭିଲ ସର୍ଭିସ, କିପରି ଭାବରେ ଆପଣ ପ୍ରୋସେସ କରିବେ ବୋଲି ଭାବୁଛନ୍ତି?
ସାର୍, ମୁଁ ଏବେ ତ ପ୍ରେଜେଣ୍ଟଲି ନାଇଜର କ୍ୱାଲିଫାଏ କରିଛି, ତ ନାଇଜରରେ ଯଦି ମୁଁ ଆଡମିସନ ନିଏ ତ ମୁଁ ପ୍ୟାରାଲାଲି ସବୁ ସେଇ ସବଜେକ୍ଟକୁ ଆଲାଇନ୍ କରିକି କେମିତି ସିଭିଲ ସର୍ଭିସେସରେ ଅପସନାଲ ସବଜେକ୍ଟ କେମିତି ରଖେ, ଟିକେ ପ୍ଲାନିଂ କରିକି ଷ୍ଟ୍ରାଟେଜି ବନେଇକି ଲାଗିବି, ପରିଶ୍ରମ କରିବି।
ପରାମର୍ଶ ନେଇ ସାରିଲେଣି କେମିତି କେମିତି କରିବାର ଅଛି, କାରଣ ସିଭିଲ ସର୍ଭିସ ପାଇଁ ମଧ୍ୟ ଗୋଟେ ଗୁଡାଏ ପ୍ରୋସେସ ଅଛି ଯାହାକୁ ନେଇକି ଯୋଉ ଦିଗରେ ଗଲେ ଆପଣ ଆଗକୁ ଭଲ ସହାୟତା।
ସାର୍, ଏବେ ତ ଇଣ୍ଟରାକ୍ସନ ଯାହା ହଉଛି, ମାନେ ନୂଆ ନୂଆ ସ୍କୋପ ଗୁଡ଼ିକ ଜଣା ପଡୁଛି, ଆଉ ମୋ ଜୁନିୟର୍ସ ବି ମତେ ଟିକେ ଟିକେ ଗାଇଡେନ୍ସ ମାଗନ୍ତି, ତ ଗ୍ରାଜୁଆଲି ମେଚୁରିଟି ହବ, ଗାଇଡେନ୍ସ ବଢିବ।
ନିହାତି ଭାବରେ ବର୍ତ୍ତମାନ ଯାହା ଆଲୋଚନା କରୁଥିଲେ, ଛାତ୍ରଙ୍କ ଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି ଆଉ ଭଲ ରେଜଲ୍ଟ ବି ଆସିଛି।
ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।